ପ୍ରଭୁ ସାରଥି।
ବାବା ସାରଥିଙ୍କ ପାଇଁ ଏକାଠି ହେଲେ ଭକ୍ତ। ସାରଥିଙ୍କ ଗୀତରେ ଝୁମିଲେ, ମୀରାକିଲ କାହାଣୀ ବି କହିଲେ। ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା ସହିତ ଭଜନରେ ଭିଜିଛନ୍ତି ଭକ୍ତ। ଯେହେତୁ ଆଜି ସାରଥୀଙ୍କ ଜନ୍ମଦିନ, ଏହି ଜନ୍ମୋତ୍ସବକୁ ଭଜନ, କୀର୍ତ୍ତନ ଓ ନିରାଶ୍ରୟଙ୍କ ସେବା କରି ପାଳନ କରୁଛନ୍ତି ଭକ୍ତ ସମୂହ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାବାଙ୍କୁ କରୁଛନ୍ତି ପୂଜା। ଧୂପ, ଦୀପ ଓ ନୈବେଦ୍ୟରେ ହଜି ଯାଇଛନ୍ତି ଭକ୍ତ। ସାରଥୀ ଭକ୍ତଙ୍କ ସମାଗମ। ବାବା ସାରଥୀଙ୍କ ଜନ୍ମଦିନ ପାଇଁ ଏକାଠି ହୋଇଛନ୍ତି ଆଉ ନାଚି ନାଚି ଝୁମୁଛନ୍ତି ତାଙ୍କ ଅନୁଗାମୀ।
ପ୍ରଭୁ ସାରଥି ମୋ ପ୍ରଭୁ ସାରଥି, ସାରଥି ମୋ ପ୍ରଭୁ ସାରଥି, ପ୍ରଭୁ ସାରଥି, ସାରଥି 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 ତ୍ରାହି ମାಂ।
ବହୁ ଦିନ ପରେ ବାବା ସାରଥୀଙ୍କ ଭକ୍ତମାନେ ଏଠି ଏକାଠି ହୋଇ ଝୁମୁଛନ୍ତି। ବାବା ଜେଲରୁ ବାହାରିବା ପରେ ତାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ଭକ୍ତ। ଭୁବନେଶ୍ୱରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବରୁ ସାରଥୀ ବିବାଦୀୟ ହୋଇପଡ଼ିଥିଲେ, ଆଉ ଆଜି ତାଙ୍କ ଭକ୍ତ ତାଙ୍କ ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।